ଯାହା ହଉ, ବହୁତ ଦିନ ପରେ ଆଜି ଆମ ପୁରା ପରିବାର ଏକାଠି ହେଇଛନ୍ତି। ଦେଖିଲେ ମନ ଏକଦମ ଖୁସି ହେଇଯାଉଛି।
ବାବା, ସବୁଠୁ ବଡ଼ ଖୁସି କଥା ହେଉଛି ଆମେ ଘରୁ ଫେରି ଆସିଛୁ ନା ବିଶାଖା? ହେଲେ ବାବା, ଆମେ ତମ ଉପରେ ରାଗିଛୁ। ଆଚ୍ଛା, ମୋତେ କହିଲ, ତମେ ତମ କ୍ରେଡିଟ୍ କାର୍ଡ଼ଟା କାହିଁକି ଦେଇଥିଲ? ହଁ, ମୋ କଥା ତ ଛାଡ଼, ବିଶାଖା ତମ ଉପରେ ବେଶୀ ରାଗିଛି ନା ବିଶାଖା?
ହଁ, କ୍ରେଡିଟ୍ କାର୍ଡ଼ରୁ 15,000 ଟଙ୍କା ଉଠାଇଛି ବୋଲି ମୋବାଇଲ କି ମେସେଜ ଆସିଥିଲା।
ଭକ୍ତି, ତମେ?
ଆକ୍ଚୁଆଲି କଥା କ'ଣ କି, ବିଶାଖା ରୋଲି ଆଉ ରୋଶନ ପାଇଁ କ'ଣ କିଣିବେ ବୋଲି କହୁଥିଲେ। ମୁଁ ମନା କରିଥିଲି, ହଁ, ବଟ୍ ସେ କ'ଣ ମୋ କଥା ଶୁଣିବେ? ଆଚ୍ଛା ବିଶାଖା, ତମେ ତାଙ୍କ ପାଇଁ କ'ଣ ଆଣିଛ ତାଙ୍କୁ ଦେଇଦେଉନ। ଚାଲ, ସେ ଯେଉଁ ପ୍ୟାକେଟ୍ ଭିତରେ କ'ଣ ଆଣିଥିଲ ତାଙ୍କୁ ଆଣିକି ଦେଇଦିଅ।
ଆରେ, ଏଇ ଲୁଗାଟା କାହାର?
ମା, ମୁଁ ଜାଣିନି, ଏଇଟା ମିଲିମାଙ୍କ ଲୁଗାପଟାରେ ଥିଲା।
ତମେ ଏମିତି ଚାହିଁଛ କ'ଣ ଯେ? ଏବେ କହୁନ। ଜେଜେମା, ତାଙ୍କୁ ପଚାରନ୍ତୁ, ସିଏ କହିବେ ଏଇଟା କାହାର।
ଋଷି, ମୋର ଉତ୍ତର ଦରକାର, କାହାର ଏଇଟା?
ଏଇଟା ପ୍ରିୟାର ଏଇଟା, ହଁ।
ହାଏ ଋଷି।
ବିଶାଖା, ତମେ କ'ଣ କଲ କହିଲ? ହଁ, ମୁଁ ତମକୁ ମନା କରିଥିଲି ନା ସେ କ୍ରେଡିଟ୍ କାର୍ଡ ୟୁଜ୍ କରିବା ପାଇଁ?
ପ୍ଲିଜ୍ ରୋହନ, ମୁଁ ବହୁତ ଟାୟାର୍ଡ ଅଛି, ପୁଣି ଥରେ ସେ କଥା ଷ୍ଟାର୍ଟ କରନି।
ହଉ ଛାଡ଼, ଯାହା ହେଇଗଲା ହେଇଗଲା। ଆଚ୍ଛା, ଏବେ ମୋ କଥା ଶୁଣ। ତମେ ରୋଲି ରୋଶନ ପାଇଁ କ'ଣ ଆଣିଛ ଦିଅ, ମୁଁ ନେଇ ତାଙ୍କୁ ଦେଇଦେବି। ଆଉ ବାବାଙ୍କୁ କହିବି ଯେ ଦାମ ହେଉଛି 15,000 ଟଙ୍କା ବୋଲି। ଏଇ ଛୋଟ କଥା କହିବା ମୋତେ ଖରାପ ଲାଗିବ, କିନ୍ତୁ ତମ ପାଇଁ ମୁଁ କହିବି। But Bishakha, please next time ଏମିତି କରିବନି ପ୍ଲିଜ୍। ହଉ ଦିଅ, ତାଙ୍କ ପାଇଁ କ'ଣ ଆଣିଛ ଦିଅ।
ମୁଁ ତ ସେମାନଙ୍କ ପାଇଁ କିଛି ବି ଆଣିନି।
କ'ଣ?
ପ୍ରିୟା, ତୋ ଡ୍ରେସଟା ତୁ ରିଷିର ଲଗେଜରୁ ଛାଡ଼ି ଦେଇ ଆସିଥିଲୁ?
ନାଇଁ ଜେଜେମା, ଏଇଟା ମୋର ନୁହଁ।
ଦେଖିଲ, ତମେ ଗିଫ୍ଟ ଦେଇକି ଚମକିବ ବୋଲି ଯୋଉଟା ଆଣିଥିଲନି, ସବୁ ଫୁସ୍କିଗଲା।
ହଁ, ଓ ଆରେ ଗିଫ୍ଟ। ହଁ।
ଜେଜେମା ଦେଲେ, ଦିଅନ୍ତୁ। ପ୍ରିୟା ଦିଦି, ଏଇଟା ତାଙ୍କ ତରଫରୁ ତମ ପାଇଁ ଗିଫ୍ଟ। ନଉନ, ନିଅ।
ବିଶାଖା, ତମେ ଏମିତି କେମିତି କଲ? ହଁ, ତମେ ତାଙ୍କ ପାଇଁ କିଛି ବି କିଣିଲନି?
ମୁଁ କିଛି କିଣିନି ବୋଲି ତମକୁ କିଏ କହିଲା?
ଆଚ୍ଛା, କ'ଣ ଆଣିଛ ଦିଅ।
ଟେଣ୍ଟଣା, ସମସ୍ତଙ୍କ ପାଇଁ ମୁଁ ଗୋଟେ ଗୋଟେ ଆଣିଛି। ତମ ପାଇଁ ବି ଗୋଟେ ଅଛି, ମୋ ପାଇଁ ବି ମୁଁ ଗୋଟେ ଆଣିଛି। ଇଏ ତମେ କ'ଣ କଲ?
Shut up. Just shut up.
Rohan, Rohan, ଏଇଟା ତମେ କ'ଣ କରିବ?
କିଛି ବି କହିବନି, ଚୁପ୍ ହେଇକି ବସ। ଏଇଟା ମୁଁ ରୋଲିକି ଦେବି।
ରୋହନ, ଏଇଟା ମୋ ଫେଭରାଇଟ୍।
ଏଇଟା ତମର ତ? ବଢ଼ିଆ, ଗ୍ରେଟ୍। ଏବେ ନେକ୍ସଟ ଟାଇମ୍ ଯେତେବେଳେ ବାହାରକୁ ଯିବ, ଘରର ସବୁ ସଦସ୍ୟଙ୍କ ପାଇଁ, ଆଟଲିଷ୍ଟ କାହା ପାଇଁ ଆଣ କି ନ ଆଣ, ତମଠୁ ଯିଏ ବୟସରେ ସାନ ତାଙ୍କ ପାଇଁ ଯେମିତି ଆଣିବାକୁ ଭୁଲିବନି, ସେଇଟା ତମର ମନେ ରହିବା ଦରକାର।
ଆରେ ବାह, ଡ୍ରେସଟା ତ ବହୁତ ସୁନ୍ଦର ହେଇଛି। ମୁଁ ସିଓର ଏଇଟା ମିଲିର ପସନ୍ଦ ହେଇଥିବ। ରିଷି ଏତେ ସୁନ୍ଦର ଡ୍ରେସ୍ ଚଏସ୍ କରିପାରିବନି। ମିଲି, ଏଇଟା ତୋ ଆଇଡ଼ିଆ ନା? ଦେଖିଲୁ ପ୍ରିୟା, ମିଲି ତୋ ପାଇଁ କେତେ ଭାବୁଛି। ଚାଲ, ମିଲିକୁ thank you କହ।
Thanks ମିଲି।
ରିଷି, ଚାଲ।
ନାଇଁ ଜେଜେମା, ମୁଁ ଠିକ୍ ଅଛି ଏଠି।
ମିଲି, ତମ ସାଙ୍ଗରେ ମୋର ଟିକେ କଥା ଅଛି।
ହଁ, ସିଓର। ଆମେ ଏଇଠି ସମସ୍ତଙ୍କ ସାମ୍ନାରେ କ'ଣ କଥା ହେବା? ଚାଲନ୍ତୁ ମୋ ବେଡ଼ରୁମ୍କୁ। ମିଲି, ଆ।
ରିଷି, କହିଲି ପରା ଆସେ। ଆରେ ଆସେ।
ଭକ୍ତି, ତମେ ପରା ଗୋଟେ ମା, ତମ ଭିତରେ ସେ ଆନ୍ତରିକତା ନାହିଁ କାହିଁକି? ତା ଛଡ଼ା ସେ ଝିଅଟାକୁ ଟିକେ ବୁଝିବାକୁ, ତାକୁ ବୁଝିବାକୁ ଟିକେ ସମୟ ଦିଅ।
କାଇଁ, ତମେ ତ ଆଜି ଯାଇ ସେ କ୍ରେଡିଟ୍ କାର୍ଡରୁ ଟଙ୍କାଟେ ବି ଖର୍ଚ୍ଚ କରିନଥିଲ। ପିଲାମାନଙ୍କ ପାଠପଢ଼ା, ଏମିତିକି ପୁଅ ବାହାରେ ବି ସେଥିରେ ତୁମେ ହାତ ଦେଇନ। ହେଲେ ସିଏ କ'ଣ କଲା? 15,000 ଟଙ୍କା ଉଠେଇ ଆଣି ତା ନିଜ ଜିନିଷ କିଣାରେ ଖର୍ଚ୍ଚ କରିଦେଲା। ମୁଁ ଯଦି ତା ମା ହେଇଥାନ୍ତି ନା, ଢୋ ଢୋକି ଦିଟା ଲଗେଇ ଦେଇଥାନ୍ତି। ହେଲେ ମୁଁ ପୁରା ଲୋକମାନଙ୍କ ଆଖିରେ ଶାଶୁ, ଶାଶୁ ସବୁବେଳେ ଶାଶୁ। ସେଇଥିପାଇଁ ସବୁ ଜାଣିଶୁଣି ମୁଁ ଚୁପ୍ ରହିଲି।
ଆରେ ବାବା, ରୋହନ ତ ଜାଣିଲା, ଏବେ ସେମାନେ ନିଜ ଭିତରେ ଝଗଡ଼ା କରିବେ, ତମେ ଚୁପ୍ ରହିଲ କେତେବେଳେ?
କାଇଁ, ମୁଁ କ'ଣ ତାଙ୍କୁ ଝଗଡ଼ା କରିବାକୁ କହିଥିଲି? ମୋ କହିବା କଥା, ରୋହନ ଜାଣିବ, ବିଶାଖାକୁ ବୁଝେଇବ, କାରଣ ଟଙ୍କା କେମିତି ଖର୍ଚ୍ଚ କରାଯାଏ ବିଶାଖାକୁ ଶିଖିବାକୁ ପଡ଼ିବ।
ନେ।
ଭାଇ, ମୋର କାଇଁ?
ଆରେ ଶୁଣ, ତୁ ମୋ ସହ ଯିବୁ, ତୋର ଯୋଉଟା ପସନ୍ଦ ସେଟା କିଣିକି ନେଇ ଆସିବୁ, ଓକେ?
କେତେ ସୁନ୍ଦର ଚଏସ୍ କହିଲ।
ମୋର କ'ଣ ସେ ବିଷୟରେ ସନ୍ଦେହ ଅଛି? ମୁଁ ଜାଣିଛି ମୋ ବୋଉର ପସନ୍ଦ ବହୁତ ଭଲ। ଆରେ ମା ରୋଲି, ଗଲୁ ମା, ଯା ଭାଉଜକୁ thanks କହିକି ଆସ।
ଏଇ ରହ, ଭାଉଜକୁ thanks କାହିଁ କହିବ? ଭାଉଜ କ'ଣ ପର ହେଇଛନ୍ତି? ସେ ଆମ ନିଜର।
ମିଲି, ପ୍ରକୃତରେ ଜଙ୍ଗଲରେ କ'ଣ ହେଇଥିଲା? ଅବଶ୍ୟ କିଛି ଅସୁବିଧା ନ ହୋଇ ତମମାନେ ଫେରି ଆସିଛ ମାନେ ସେମିତି କିଛି ହେଇନଥିବ।
ମା, ମୁଁ ଏବେ ଆସିବି।
ନା ନା, ତୁ ରହ। ପ୍ରିୟାର ବାପା ତୋ ସାଙ୍ଗରେ କଥା ହେବା ପାଇଁ ଆସିଛନ୍ତି ପରା, ସେ ତୋଠୁ ଅନୁମତି ନେବେ।
କି ଅନୁମତି?
ବାହାଘର ଅନୁମତି। ପ୍ରିୟା ଓ ରିଷିର ବାହାଘର ଡେଟ୍ ଫିକ୍ସ ହେବା ଆଗରୁ ସେ ତୋଠୁ ଅନୁମତି ନେବାକୁ ଚାହୁଁଛନ୍ତି।
ମା, ସେଥିପାଇଁ ମୁଁ କ'ଣ ଅନୁମତି ଦେବି? ସେଥିରେ ମୋର ତ କିଛି କରିବାର ନାହିଁ।
ଆରେ ନାଇଁ କେମିତି? ଶୁଣ, ରିଷି କେବଳ ତୋ କଥା ହିଁ ଶୁଣିବ। ତୁ ତାକୁ ବୁଝାସୁଝା କରି ପ୍ରିୟା ସାଙ୍ଗରେ ତା ବାହାଘର କରେଇବୁ।
ଓ, ଏଇଥିପାଇଁ ମୋର ଆଦର ଯତ୍ନ ଚାଲିଥିଲା ତାହେଲେ। ମୋତେ ଛାଡ଼ି ଆଉ ଜଣକୁ ବାହା ହେବା ପାଇଁ ମୁଁ ମୋ ସ୍ୱାମୀଙ୍କୁ ରାଜି କରେଇବି? ବାह ମିଲି, ଦେଖ ଦେଖ କୋଉଠି ଆସି ତୁ ପହଞ୍ଚିଗଲୁ।
ଆଣ୍ଟି, ମୋ ଜୀବନରେ ମୁଁ ଯେତେ ଝିଅ ଦେଖିଛି, ସତ କହୁଛି, ମିଲି ପରି କେହି ନୁହେଁ।
ଆରେ ତୁ ଏକଥା ଆଜି କହୁଛୁ? ମୁଁ ତ ଆଗରୁ କହି ଆସିଛି, ମିଲି କେବଳ ମିଲି, ମିଲି ପରେ କିଏ ହବ?
ତୁ ଫସିଗଲୁ ମିଲି। ପ୍ରିୟା ଦିଦି ପାଇଁ ରିଷିଙ୍କୁ ଛାଡ଼ିବା ପାଇଁ କଥା ଦେଇଛୁ ନା, ହେଲେ ସେତିକିରେ ତାଙ୍କ ମନ ଭରିବନି। ଏବେ ତୁ ତୋ ସ୍ୱାମୀଙ୍କୁ ରାଜି କରେଇବୁ। ବା, ଏମାନେ ମୋତେ କ'ଣ ବୋଲି ଭାବୁଛନ୍ତି କି? ବୋକି ନା ଆଉ କ'ଣ? ହେ ଭଗବାନ, ଆଉ ଜଣକୁ ବାହା ହେବା ପାଇଁ ମୁଁ ନିଜ ସ୍ୱାମୀଙ୍କୁ ବାଧ୍ୟ କରିବି କେମିତି?
ତୁ ଏ ଶେଷ ସାହାଯ୍ୟଟା କରିବୁ ମିଲି। ତୁ କହ, ତା ବଦଳରେ ତୋତେ କ'ଣ ଦରକାର? ଦୁନିଆରେ ଯେଉଁ ଜିନିଷ ମିଳୁଥିବ, ତୋତେ ଯାହା ଦରକାର ମୁଁ ତୋତେ ଆଣିକି ଦେବି, କିନ୍ତୁ ତୁ ରିଷିକୁ ରାଜି କରେଇଦେ। ହଁ, ତାପରେ ତୁ ଯଦି ଚାହିଁବୁ କାହାକୁ ବାହା ହେବା ପାଇଁ, ତାହେଲେ ମୁଁ ଗୋଟେ ଭଲ ପୁଅ ଦେଖି ତୋତେ ବାହାଘର କରେଇଦେବି।
ନା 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 ନା, ବାହାଘର ପୁଣି ଥରେ ପ୍ରଶ୍ନ ହିଁ ଉଠୁନି, ବିଲକୁଲ ବି ନାହିଁ। ଏଇ ଥରକ ବାହା ହେଇକି ମୁଁ ଯାହା ଯାହା ସବୁ ଅଙ୍ଗେ ନିଭେଇ ସାରିଲିଣି, ମୁଁ ଆଉ ବାହା ହେବାକୁ ଚାହୁଁନି। ମୁଁ ଏବେ ଭାବୁଛି ମୁଁ ସେଦିନ ମୋ ବାପାଙ୍କ କଥାରେ ରାଜି ହେଲି କାହିଁକି, ତାଙ୍କୁ ମନା କରିଦେଲିନି କ'ଣ ପାଇଁ? ସେଇଦିନ ଯଦି ତାଙ୍କୁ ମନା କରିଦେଇଥାନ୍ତି, ତାଙ୍କ କଥା ଶୁଣିନଥାନ୍ତି, ତାହେଲେ ମୋତେ ଆଜି ଏଇସବୁ ବି ଶୁଣିବାକୁ ପଡ଼ିନଥାନ୍ତା। ମୋର ବି ବହୁତ ଇଚ୍ଛା ଥିଲା ମୁଁ ପାଠ ପଢ଼ିଥାନ୍ତି, ଆପଣଙ୍କ ଭଳିଆ ଗଡ଼ଗଡ଼ କରି ଇଂଲିଶ କହିଥାନ୍ତି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି।
ମୋର ତମ ଉପରେ ସେ ବିଶ୍ୱାସ ଅଛି, ତମେ ତାଙ୍କୁ ନିଶ୍ଚୟ ରାଜି କରାଇ ଦେଇପାରିବ।
ଏଥର ତୋ ପାଇଁ ସବୁ କିଛି ଶେଷ ହେଇଗଲା ମିଲି। ଏବେ ତୁ ଦେଇଥିବା କଥା ହିଁ ତୋ ବର୍ବାଦୀର କାରଣ ହେବ।
ଏ ଟିକେ ସ୍ନେହାଦାର କେତେ କ'ଣ କରେଇଦିଏ, ଅସମ୍ଭବ ବି ସମ୍ଭବ ହେଇଯାଏ।